ଚାକିରି କରିକି ପିଲାକୁ ଭାତ ହଉଛନ୍ତି। ମୋ ପିଲା ଯିଏ ଥାନ୍ତା, ମୋ ପିଲାର କିଛି ହଉନଥିଲା।
ଗୋଟେ ପିଲା ଆଇସିୟୁ କଲ୍ ଗଲାଣି, ସେ ପିଲା ଯଦି କିଛି ହେଇଯାଇଥାନ୍ତା।
ଆମ କାମ ଆମେ କର୍ତ୍ତବ୍ୟ କରିଛୁ। ଆମେ ମାଡ଼ ଖାଇଛୁ ସତ, କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିଛୁ।
ଓଏ ହୋଟେଲ ବୋଲିକି କ୍ୟାପିଟାଲ ହସ୍ପିଟାଲକୁ ଘୋଷଣା କରିଦେଇଛନ୍ତି।
ଦରମାସେ ଓଇ ହୋଟେଲ ଯାଇପାରିବେ, ଆପଣ ନିଜେ ଚିନ୍ତା କରନ୍ତୁ। ସିକ୍ୟୁରିଟିର
ହସ୍ପିଟାଲରେ ଦିଦି ଡକ୍ଟର ଆଉ ସିକ୍ୟୁରିଟି ଓଏ ହୋଟେଲ ଯାଉଛନ୍ତି ବୋଲି ସେ ୟୁଟ୍ୟୁବର କହିଛି। ତାକୁ ଡାକନ୍ତୁ, କୋଉ ଡକ୍ଟର ସହିତ କୋଉ ସିକ୍ୟୁରିଟି ଯାଇଥିଲା ଓଏ ହୋଟେଲ, ସେଇ ଜିନିଷଟା ଧରାଯାଉ।
ହୋଟେଲ କରାଯାଇଛି କୋଉଠି? ଆମ କ୍ୟାପିଟାଲ ହସ୍ପିଟାଲରେ କୋଉଠି ଓଏ ହୋଟେଲ କରାଯାଇଛି, ସେଇଟା ଟିକେ ଆମକୁ ପ୍ରମାଣ କରି ଦେଖାନ୍ତୁ। ଯଦି ବା ଓଏ ହୋଟେଲ କରାଯାଇଛି, ତାହେଲେ ସେମାନେ ପେସେଣ୍ଟ ମାନେ କାହିଁକି ଆସୁଛନ୍ତି? ଓଏ ହୋଟେଲ ପାଖକୁ କାହିଁକି ଆସୁଛନ୍ତି? ମୋ କହିବା ହେଲା, ଓଏ ହୋଟେଲ ଯଦି କ୍ୟାପିଟାଲ ହସ୍ପିଟାଲ ହେଇଛି, ତାହେଲେ ସେ ପେସେଣ୍ଟ ମାନେ କାହିଁକି ଆସୁଛନ୍ତି? ଆଉ ସେ ଲୋକଟା ହିଁ ଆସନ୍ତୁ, ଯିଏ ଓଏ ହୋଟେଲ କରିଛି କହିଛି, ସେ ଲୋକ ଆସୁ।
ଆପଣ ଏମିତି କେତେ ଦିନ ଯାଏଁ ଧାରଣା ଦେବେ?
ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନା।
ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିନି ତ ଆମେ ଧାରଣାରେ ଉଠିବୁ ନାହିଁ।
ଏଠି ଜୀବନ ବଞ୍ଚଉଥିବା ଲୋକ ନିଜ ଜୀବନ ବଞ୍ଚେଇବାକୁ
କାହା ପାଖକୁ ଆମେ ଯିବୁ?
କାହା ପାଖକୁ ଯିବୁ? କାଲି ତ ପୋଲିସ ପୁରା ଲାଇନ ହେଇକି ଛିଡ଼ା ହେଇଥିଲେ ଠେଙ୍ଗା ଧରିକି। ଠେଙ୍ଗା ଉଠେଇଲେନି, ଠେଙ୍ଗା ଧରିକି ଉଠେଇଥିଲେ ଟୋଟାଲ। ମୁଁ ନିଜେ ବି ଜଣେ ପୋଲିସ ଭାଇକି କହିଲି, ଭାଇ ମାରିଦେଲେ, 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 ପାଥୋଲୋଜି ଠେଇ ମାରିଦେଲେ, ମାରିଦେଲେ କହିଲି, ଖାଲି ଏମିତି ଟେକୁଥାନ୍ତି। ଠେଙ୍ଗା ଧରିଛ କାହିଁକି? ଠେଙ୍ଗାରେ ପରା ପେଲିଲେ ଚାରି ଜଣ ରହିବେ। ଆପଣ ପରା ଟ୍ରେନିଂ ନେଇଛନ୍ତି 10 ଜଣଙ୍କୁ ଅଟକେଇବା ପାଇଁ, ତାହେଲେ ଆମେ କ'ଣ ଟ୍ରେନିଂ ନେଇଛୁ 10,000 ଟଙ୍କାରେ? ଆପଣ 50,000, ଲକ୍ଷେ, 1.5 ଲକ୍ଷ ପାଇକି କ'ଣ ଅଟକଉଛନ୍ତି ଆସିକି? ଓଲଟି କହୁଛନ୍ତି, ଆମେ ଯେତେବେଳେ ମାଡ଼ ଖାଉଥିଲୁ ତମେ କୋଉଠି ମାଡ଼ ଖାଉଥିଲ?
ମାନେ ପୋଲିସ ଏଠି ଖାଲି ମଡେଲ ସାଜିଛି।
ମଡେଲ, ମଡେଲ। ଏଇ ସରକାରଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ତାଙ୍କ ପାଇଁ 4 ଲକ୍ଷ ଟଙ୍କା, ତାଙ୍କେ 50 ଲକ୍ଷ ନେବେ ବୋଲିକି ଅନଲାଇନ୍ ଅଟୋ ସଂଘ, ତା ଛୁଆର ବାପା ଅନଲାଇନ୍ ଅଟୋ ସଂଘ ବୋଲି ସିଏ 50 ଲକ୍ଷ ଦାବି କରିକି ଏଇସବୁ ଯୁଦ୍ଧ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ବା ସରକାରୀ ଚାକିରିଆ ଯେତିକ, ତାଙ୍କ ଜୀବନ ସେମାନେ ରଖିବା ପାଇଁ ଲୁଚିକି ଡ୍ରେସ୍ ଖୋଲିକି କବାଟ ଦେଇକି ରହିଲେ, ଆମେ ମାଡ଼ ଖାଇଲୁ।
ପେଡ଼ିଆଟ୍ରିକରେ ପ୍ରୋବ୍ଲେମ୍ ହେଲା। ଆମର କର୍ତ୍ତବ୍ୟ, ଆମେ ସିକ୍ୟୁରିଟି ଗାର୍ଡ଼, ଆମ ପିଲାମାନେ ସିକ୍ୟୁରିଟି, ଡାକ୍ତରମାନଙ୍କୁ ସହଯୋଗ ଦେବା, ଗେଟ୍ ପାଖରେ ଆମେ ଠିଆ ହେବା ଆମର ପ୍ରକୃତ ଦାୟିତ୍ୱ। ଆମକୁ ମେଡ଼ିକାଲ ଇନଫର୍ମେସନ୍ ଏଇଆ ଦେଇଛି। ଡାକ୍ତରଙ୍କୁ ଭିତରେ ରଖିଲେ ଇଏ 50ରୁ 100 ଗଲେ ଡାକ୍ତରଙ୍କୁ ବାଡ଼େଇବାକୁ। ଗେଟ୍ ପାଖରେ ଠିଆ ହେବ କିଏ? Security guard. Security guard ଯଦି ଅଟକେଇବ, ତାହେଲେ ସିକ୍ୟୁରିଟି ଗାର୍ଡ଼ ହେଲା ଗୁଣ୍ଡା। ଆପଣଙ୍କ ମିଡ଼ିଆ ବାଲା କହିବେ ସିକ୍ୟୁରିଟି ଗାର୍ଡ଼ ଗୁଣ୍ଡା। ଟୋଟାଲ ମିଡ଼ିଆ ସାରା କାଲି ଦିନ ସାରା ହାଇଲାଇଟ୍ ହେଇଛି ସିକ୍ୟୁରିଟି ଗାର୍ଡ଼ ଗୁଣ୍ଡା। କେତେଟା ସିକ୍ୟୁରିଟି ଗାର୍ଡ଼? 40ରୁ 50 ସିକ୍ୟୁରିଟି ଗାର୍ଡ଼ କାଲି ବର୍ତ୍ତମାନକୁ ଆହତ ହେଇଛନ୍ତି। କେତେଟା ଅଟୋ ଆସୋସିଏସନ୍ ବାଲା ଆହତ ହେଇଛନ୍ତି? ଗୋଟାର ଭିଜୁଆଲ୍ ଦେଖାନ୍ତୁ, ଗୋଟା ଜଟେ ଲୋକର ଭିଜୁଆଲ୍ ଦେଖାନ୍ତୁ, କିଏ ଆହତ ହେଇଛି? କେହି ଆହତ ହେଇନା। ସିକ୍ୟୁରିଟି ଗାର୍ଡ଼ 40ରୁ 50, କାହାର ମୁଣ୍ଡରୁ ଭେନ୍ କଟିଛି, କାହାର ହାତ ଭାଙ୍ଗିଛି, କାହାକୁ ଭୁଜାଲି ଦେଖାଇ ଡରେଇଛନ୍ତି, ପେଟରେ ମାରି ସେ ସିକ୍ୟୁରିଟି ଗାର୍ଡ଼ ମୁତି ପକେଇଛି। ବୁଝିପାରିଲେ ତ? ତେଣୁକରି ମୋ କହିବା କଥା, ଆମର କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଆମ ମେଡ଼ିକାଲର ଗୋଟେ ନିୟମ ଅଛି ଯେ ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ ଏଇଆ ଫାଇନ୍, ସିକ୍ୟୁରିଟି ମାନେ ତାଙ୍କୁ ଜଗିବେ। ଆମ ପୁଲିସ ବାଲା ବି ଆସିଥିଲେ, ପୁଲିସର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି, ମେଡ଼ିକାଲରେ ବି ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଏଇଆ ଯେ ବର୍ତ୍ତମାନକୁ ଯେଉଁ ଆମର ମେନୁ ଅଛି ମେଡ଼ିକାଲରେ, ମେଡ଼ିକାଲର 90% ଜିନିଷ ଭଙ୍ଗାରୁଜା କରିଦେଇଛନ୍ତି, ଗେଟ୍ ବାଡ଼େଇ ଭାଙ୍ଗିଛନ୍ତି। ଆପଣଙ୍କ ଭିଜୁଆଲରେ ବି ଆପଣ ରଖିଛନ୍ତି, ଯଦି କହିବେ ଭିଜୁଆଲ ମୁଁ ଦେଖେଇବି। ଆପଣ ଆମ କାଜୁଆଲିଟିରେ ଗେଟ୍ ଭାଙ୍ଗୁଛନ୍ତି, ସିଏ ସବୁ କରିଛନ୍ତି, କିନ୍ତୁ ତାଙ୍କ ପାଇଁ ସବୁ ଭୁଲ ଖୋଲା। ଆମେ ସିକ୍ୟୁରିଟି ଗାର୍ଡ଼, ଆମେ ଜଗିବୁ ଡାକ୍ତରମାନଙ୍କୁ, ଡାକ୍ତରମାନଙ୍କୁ ଜଗିବୁ, ଆମର ଭୁଲ। ଆମେ କ'ଣ ଲୁଚିକିରି ରହିବୁ? ଡାକ୍ତରମାନେ ମାଡ଼ ଖାଇବେ, ନର୍ସମାନେ ମାଡ଼ ଖାଇବେ, ସେମାନେ ମାଡ଼ ଖାଇବେ, ଆମେ ଲୁଚିକିରି ରହିବୁ? ଏଇଟା କ'ଣ ନ୍ୟାୟ କଥା ଆଜ୍ଞା, କୁହନ୍ତୁ ଆପଣ?
ପାଖରେ ପରା କ୍ୟାପିଟାଲ ହସ୍ପିଟାଲ ପାଇଁ ଥାନା ଅଛି।
ଥାନା ଫାଣ୍ଡିବାଲା ଆମକୁ ସହଯୋଗ କରୁଛନ୍ତି, ସିଏ କ'ଣ କରିବେ? ସେ ବା ଏକାଥରକ 500ରୁ 1000 ଲୋକ ଆସିଛନ୍ତି। ଫାଣ୍ଡିବାଲାଙ୍କର, ଆମ ଫାଣ୍ଡିବାଲାଙ୍କର ବି ହାତ ଇଞ୍ଜୋର ହେଇଛି, ଜଣଙ୍କର ହାତ ପାପୁଲି ଭାଙ୍ଗି ଯାଇଛି, ଗେଟ୍ ପାଖରେ ଦାବି ଦେଲେ। ମୋ କଥା ବୁଝୁଛନ୍ତି ନା ନାହିଁ? ତେଣୁକରି ଘଟଣାଟା ଭାଇ ସେଠି ନାହିଁ। ଘଟଣା ଏଇଆ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭଙ୍ଗାରୁଜା ସିଏ କରିଛନ୍ତି, ସିକ୍ୟୁରିଟି ମାନେ ମାଡ଼ ଖାଇଛନ୍ତି। ଆମେ ଆଜି ନ୍ୟାୟ ଏଇଆ, ଆମ ମେଡ଼ିକାଲ ବି ଆମକୁ ସହଯୋଗ କରୁଛି, ଥାନାବାଲା ବି ଆମକୁ ସହଯୋଗ କରୁଛନ୍ତି। ସିଏ ଏତିକି ଆମର କହିବା କଥା, ଯେଉଁ ଯେଉଁ ରହିଲା, ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି, ତାଙ୍କ ଭିଜୁଆଲ ମିଡ଼ିଆରେ ବୁଲୁଛି। ମୋ କଥା ବୁଝୁଛନ୍ତି?
ସେଇମାନଙ୍କୁ ଗିରଫ କରାଯାଉ।
ଗିରଫ କରିଲେ ଭଲ କଥା, ଗିରଫ କରିଲେ ଆମେ ଖୁସି ହେବୁ। ଆମ କାମ ଆମେ କର୍ତ୍ତବ୍ୟ କରିଛୁ, ଆମେ ମାଡ଼ ଖାଇଛୁ ସତ, କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିଛୁ।